କବିତାର ଶୀର୍ଷକ ସନ୍ତକ। ଜୀବନର ପ୍ରଥମ ସମ୍ପର୍କ, ପ୍ରଥମ ଅନୁଭୂତି, ପ୍ରଥମ ସ୍ପର୍ଶ ଜୀବନର ସନ୍ତକ। କେହି ହୁଏତ ଏଡ଼ି ଦେଇପାରେ, ଫାଙ୍କି ଦେଇପାରେ, ମାତ୍ର ଭୁଲିପାରେ ନା କେବେ ବି। ଭଲ ପାଇବାକୁ ଅବମାନନା କରିବା, ଅସ୍ୱୀକାର କରିବା ହୁଏତ କାହାର ସଉକ ହେଇପାରେ। ବିଶ୍ୱାସରେ ବିଷ ଦେଇ ବି କେହି ଆନନ୍ଦ ହୁଏତ ପାଇପାରେ, କିନ୍ତୁ ନିଜକୁ ଭୁଲେଇ ପାରେ ନା। ନିଜ ପାଖରେ ନିଜେ ହାରିଯାଏ ସାରା ଜୀବନ ପାଇଁ। ବିଷାକ୍ତ ମନ ହିଁ ସବୁକିଛି ବିଷାକ୍ତ କରିଦିଏ। ଭଲ ପାଇବା ତ ତା ପାଇଁ ଗୋଟେ କ୍ରିକେଟ ଖେଳ ମାତ୍ର। ହେଲେ ତ ଛକା, ନହେଲେ ଆଉଟ୍। ହେଲେ ତ ଛକା, ନହେଲେ ଆଉଟ୍। ଜୀବନ କ'ଣ ଜାଣିନଥିବା, ସଂସାରକୁ ଦେଖିନଥିବା ଅସ୍ଥିର ମନର ଏହା ହେଉଛି ମାନସିକତା। ଏବେ ଯିଏ ହସୁଥାଏ, ଆଉ ଟିକକ ପରେ ସେ କାନ୍ଦୁଥିବ କି ନଥିବ, ଏକଥା ସମସ୍ତେ ଜାଣନ୍ତି। ସବୁ ଜାଣିବି ଅହଙ୍କାର, ଜିଦ୍, ଦାମ୍ଭିକତାକୁ କେହି ଛାଡ଼ି ପାରନ୍ତିନି। ସିଏ ବି ଆପଣେଇ ନିଏ, ଆପଣେଇ ନିଏ ଅପରିଣାମଦର୍ଶୀ, ଅଦୂରଦର୍ଶୀ କେବଳ। ଜୀବନଟା ତା ପାଇଁ ଗୋଟାଏ ଅଭିନୟ। ସାରା ଜୀବନ କେବଳ ସେ ଅଭିନୟ କରି ଚାଲେ। ହୁଏତ ଭଲ ପାଇବା ତା କପାଳରେ ନଥାଏ।